ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ମଙ୍ଗଳବାର ଆଉ ମଙ୍ଗଳ ସଂକ୍ରାନ୍ତି ଆଜି। ଆଉ ଏବେ ବାଜି 8:33, 8:34 ବାଜିଛି। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବହୁତ ଥର କହୁଛି, ଆଜି ଭାବିଥିଲି କି ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେବି ଆଉ ସକାଳ ଯାବତୀୟ କାମ ସବୁ ସେୟାର କରିବି, କିନ୍ତୁ କରି ହେଲାନି। କାରଣ ଏତେ ଗୁଡ଼ିଏ କାମ ଯଦି ଭିଡ଼ିଓ ବନେଇଥାନ୍ତି ତାହେଲେ ବହୁତ ବଡ଼ଟେ ଭିଡ଼ିଓ ହେଇଥାନ୍ତା। ଆଉ ମୋତେ ବି ଏତେ ସମୟ ନଥିଲା। ମାନେ ଭିଡ଼ିଓ ବନେଇଲେ ନା ଟିକେ ଏକ୍ସଟ୍ରା ସମୟ ଲାଗେ, ତ ସେଇଥିଲାଗି ଜଲ୍ଦି କାମ ସବୁ ସାରିଦେଇ ଆଇଲି। ଆଉ ଠାକୁର ପୂଜା, ସକାଳୁ ଚା ପିଆ ପିଇ ସବୁ ସରିଗଲାଣି। ତାପରେ ଏବେ ଭାତ ରାନ୍ଧିବି ଯାଉଛି। ଆଉ ଭାତ ରାନ୍ଧିବାକୁ ଯାଉଥିଲି, ଭାବିଲି କି ଆଗ ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଭ୍ଲଗ୍ଟା ଷ୍ଟାର୍ଟ କରିଦେବି, ସେଇଟା କଣ୍ଟିନ୍ୟୁ ହେଇ ଚାଲିବ। କିନ୍ତୁ ଯଦି ଷ୍ଟାର୍ଟ ଯେ ପର୍ଯ୍ୟନ୍ତ ନ କରିଛି ସେ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେଇପାରିବନି ଆଉ କରତେ ହିଁ ଇଚ୍ଛା ହୁଏନି। ଆଉ ମାଆଙ୍କ ପାଇଁ ଭାତ ବସେଇବି। ଆଉ ମା ଫୋନ୍ରେ କଥା ହେଉଛନ୍ତି। ମା ସକାଳେ ନା ଖାଇକି ଯିବେ ଭାତ, କାରଣ କାଲି ଗଲା ନା ଏକାଦଶୀ, ସେଇଥିଲାଗି। ଆମ ସିନ୍ଦୁର ସବୁ ନା ଏଇଭଳିଆ ଲଗେଇ ଦେଇକି ଫୁଙ୍କ ମାରିଦେଲା ନା ଏମିତିକା ହେଇଯାଉଛି, ସବୁ ଉପରେ ଏମିତିକା ପଡ଼ିଯାଉଛି। ଆଉ ପୁଅଟି ଅଛି, ଆପଣ ଦେଖିପାରୁଥିବେ। ତ ଟ୍ରାକ୍ଟର ବହୁତ ପସନ୍ଦ, ସେ ଟ୍ରାକ୍ଟର ହିଁ ଦେଖୁଛି। ଆଉ ଆଜି ନା ଫୁଲ ଗଛରେ ବହୁତ ଗୁଡ଼ାଏ ଫୁଲ ଫୁଟିଛି, ବହୁତ ଗୁଡ଼ାଏ। ଆଉ ମାର୍ଗଶିର ମାସ କାଲି, ଆଜି ତ ସଂକ୍ରାନ୍ତି, ଆଉ କାଲି ଯିବ ପହରଦିନକୁ ଗୁରୁବାର। ଯେଉଁମାନେ ପ୍ରଥମ ପାଳିରୁ ବସାଉଥିବେ ନା, ଆମ ନାନୀ ନା ଆମ ସାନ ନାନୀ ପ୍ରଥମ ପାଳିରୁ ବସାନ୍ତି। ଆଉ ସାନ ନାନୀ ଆପଣ ଭାବୁଥିବେ ଯେଉଁ ମୋ ଯା ବୋଲିକି, ସାନ ନାନୀ ମାନେ ମୋ ନଣନ୍ଦ ସୁନାନୀ, ତାଙ୍କ ନାଁ ହେଲା ସୁନାନୀ। ଆଉ ସୁନାନୀ ମୋ କୁହେ। ଆଉ ଦେଖନ୍ତୁ ପୁଅ କ'ଣ କରିଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏ ଭିଡ଼ିଓଟା ସଂକ୍ରାନ୍ତି ଦିନ, ମାନେ ମଙ୍ଗଳବାର ଦିନ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏବେ ଏବେ ଯୋଡ଼ିଛନ୍ତି। ଆଉ ଏଠି ମା କଥା ହେଉଥିଲେ ଆଉ ପୁଅ ଏଠି ଟ୍ରାକ୍ଟର ଦେଖୁଥିଲା। ଆଉ ମୁଁ ଭିଡ଼ିଓରେ ବେଶୀ ଭଏସ୍ ଦେଇପାରୁନି, କାରଣ ମୁଁ ଗୋଟେ ଜାଗାକୁ ଆଇଛି, ତ ସେଇଠି ଭିଡ଼ିଓଟା ଏଡ଼ିଟିଂ କରିଛି। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିନିଅନ୍ତୁ, ସ୍କିପ୍ କରନ୍ତୁନି ପ୍ଲିଜ୍। ତ ବାସ୍ ରହିଲି, ଆପଣମାନେ ଦେଖିନିଅନ୍ତୁ।
ଆଉ ରନ୍ଧାବଢ଼ା ସବୁ ସାରି ଦେଇଛି। ରହିଯାଉଛି ବାରମ୍ବାର ମୋବାଇଲଟା। ଆଉ ସାରି ଦେଇକି ମାଆଙ୍କୁ ବି ଖାଇତେ ଦେଇ ଦେଇଥିଲି। ଆଉ ମାଆ ଖାଇଦେଇକି ଏବେ ବାହାରୁଛନ୍ତି, ଯିବେ ଅଫିସ୍। ଆଉ ଆମେ ମା ଛୁଆ ତିନି ଜଣ ହିଁ ରହିଛୁ, ବାପା ଆଉ ଆମେ ଖାଇବୁ, କିନ୍ତୁ ଇଏ ଯାଇଛନ୍ତି ପୂଜା କରିବା ଲାଗି। ଆସିସାରିଲା ପରେ ଯାଇକିନା ଆମେ ତିନି ଜଣ ଖାଇବୁ। ଆଉ ପୁଅ ଏବେ ଖେଳୁଛି। ଆଉ ସକାଳେ ଏମିତିଆ ରନ୍ଧାବଢ଼ା ସରିଗଲେ ମୋତେ ବହୁତ ଭଲ ଲାଗେ। ଆଉ ଏବେ ବାଜି 10ଟା 11। ଆଉ ସକାଳେ ସବୁବେଳେ ରାନ୍ଧି ଦିଅନ୍ତି, କିନ୍ତୁ ଗୋଟେ ଅସୁବିଧା ରହିଯାଉଛି ଯେ ପୁଅ ସକାଳେ ପଢ଼ିପାରୁନି। ଆଉ ରୋଷେଇରେ ଲାଗିଗଲା ବେଳକୁ ଆଉ ତାକୁ ପଢ଼େଇ ହେଉନି। ଆଉ ସେଇଥିଲାଗି ତ ଟିକେ ହେଇଯାଆନ୍ତା ଯଦି ମୁଁ ପୁରା ଜଲ୍ଦି ଉଠିଯାଆନ୍ତି, କେମିତିଆ ମାନେ 4:30 କି 5ଟା ଉଠିଗଲେ ନା ଠିକ୍ ହେଇଯାଆନ୍ତା, ରୋଷେଇବାସ ସବୁ ସରିଯାଆନ୍ତା ଆଉ ପୁଅ ବି ଭଲସେ ପଢ଼ିପାରନ୍ତା। କିନ୍ତୁ ଏଇ ଶୀତ ପାଇଁ ମୁଁ ଜମାରୁ ବି ଉଠିପାରୁନି। ବହୁତ ଶୀତ ଲାଗୁଛି, ବହୁତ। ଆଉ ସେଇଥିପାଇଁ ଆଉ ଏତେ ସକାଳୁ ଉଠିକି ଗାଧୋଇଲେ ଥଣ୍ଡା ବି ଧରିନେବ। ଅଭ୍ୟାସ ହେଲେ ହେଇଯିବ, କିନ୍ତୁ ଉଠିବାକୁ ବହୁତ କଷ୍ଟ। ଶୀତଦିନ ମୋତେ ଉଠିବାକୁ ବହୁତ କଷ୍ଟ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ବି ଲାଗୁଥିବ, କେବଳ ମୁଁ ଏକୁଟିଆ ନୁହଁ। ଆଉ ବାସ୍। ଆଉ ଆଜି ନା ମୋ ଭଉଣୀ ଘରକୁ ଯିବା କଥା, ତାଙ୍କ ଘର ଆଜି କାର୍ତ୍ତିକେଶ୍ୱର ପୂଜା। ଆଉ ଭାବୁଛି ଯିବି କି ନାହିଁ, ତ କ'ଣ ହେଉଛି ଦେଖାଯାଉ। ଆଉ ଯିବି ଯଦି ଆପଣମାନଙ୍କ ସହିତ ସେୟାର କରିବି, ଯଦି ନ ଯିବି ତ ଦେଖିବି କେମିତିଆ। ଆଉ ମୁଁ ଏଇଠି ବସିକିନା ଭିଡ଼ିଓ କରୁଛି। ଆଉ ଆମ ରାସ୍ତାରେ ନା ଯାଉଛନ୍ତି, ତ ମୋତେ ବହୁତ ଖରାପ ଲାଗୁଛି। ଆଉ ଯେଉଁ ସେଦିନ ଯେଉଁଦିନ ଆଉ ଯେଉଁ ନାନୀଙ୍କ ଘରେ ଦିଆହେଉଥିଲା ଖାଇବାକୁ ଛୋଟ ପିଲାଙ୍କୁ, ଆଉ ମୁଁ ଜମାରୁ ବି ଭିଡ଼ିଓ ବନଉନଥିଲି। ଆଉ ଆମ ସାନ ନାନୀ ନା ଜିଦ୍ଦି କରିକି କହିଲେ କି ଆଣ ଷ୍ଟାଣ୍ଡଟା ଆଣ, ରଖି ଭିଡ଼ିଓ କର। ତ ଆଙ୍କୁ କହିଲେ ଇଏ ନେଇକିନା ବସ୍, ମାନେ ଷ୍ଟାଣ୍ଡଟା ରଖିଦେଇ ଭିଡ଼ିଓ ଚାଲୁ କରିଦେଇ ଆଇଲେ। ଆଉ ସେଇଥିଲାଗି ମୁଁ କଲି। ଆଉ ମୋତେ ବହୁତ ଲାଜ ଲାଗୁଥିଲା, ବହୁତ। ଆଉ ଗୋଟେ କଥା ହେଲା, ଲାଜ କଲେ ନା କେବେ ବି ଆଗକୁ ଯାଇ ହେବନି। ଆଉ ସେଇଟା ମୋର ସବୁଠାରୁ ବଡ଼ ଖରାପ ଗୁଣ ବୋଧେ। ସେଇଥିଲାଗି ନା ମୁଁ ମାନେ ବହୁତ ବହୁତ ଜାଗାରେ ଭିଡ଼ିଓ ବି କରିପାରେନି। ବହୁତ ବହୁତ ଭଲ ମୋମେଣ୍ଟରେ ବି ମୁଁ ଭିଡ଼ିଓ କରିପାରେନି, ମୋତେ ବହୁତ ଖରାପ ଲାଗେ। ଆଉ ଗେଟ୍ ପୁରା ମେଲା ହେଇଛି। ଆଉ ଟିକେ ଯଦି ଷେଣ୍ଢ କି ଛେଳି ଆସିଯିବ ନା, କାମ ବଢ଼େଇ ଦେବ ଆମ ସବୁ ଗଛର ଫୁଲ ଗଛ। ଆଉ ବହୁତ କଷ୍ଟ ଲାଗୁଛି। ଆଉ ଟିକେ ଏପଟ ସେପଟ ହେଲେ ନା ଆଉ ଷେଣ୍ଢ ଆସି କାମ ସାରିଦିଏ। ଆଉ ଗାଁରେ ଏଇ ପ୍ରୋବ୍ଲେମ୍ ହିଁ ହୁଏ। ଗାଁରେ କ'ଣ, ଆମର ତ ଚାରିଆଡ଼େ ସବୁ ବାଡ଼ ଘେରା ହେଇଛି, କିନ୍ତୁ ନାନୀଙ୍କ ଘରେ ଘେରା ହେଇନି, ସେଇଥିଲାଗି ଷେଣ୍ଢ ନା ପଶିଯାଉଛି। ଆଉ ପୁରା ଗଛ ସବୁ ଲଗେଇ ଦିଆହେଇଥିବ, ପୁରା ଫୁଲକୋବି ବଡ଼ ବଡ଼ ହେଇଯାଇଥିବ, ସେଇ ସମୟରେ ଆସିକିନା ଷେଣ୍ଢ ଖାଇଦିଏ ଆଉ ବହୁତ ବାଧେ, ବହୁତ। ଆଉ ସେଇଥିଲାଗି ପୁରା ଜାଲ ବେଢ଼ା ହେଇଛି, ତଥାପି ନା ତାକୁ ଆସିବା ବାଟ ତାକୁ ଜଣା ପଡ଼ିଯାଉଛି। ବାସ୍ ଏଇଆ। ଯାଉଛି ଦେଖି ପୁଅ କ'ଣ କରୁଛି। ଆଉ ସବୁ ଏଠି ଲୁଗାପଟା ସବୁ ଶୁଖା ହେଇଛି, ଆଉ ତାକୁ ନା ଉଠେଇଦେବି। ବାଇଚାନ୍ସ ମାନେ ଶୁଖିଗଲା ପରେ ଉଠେଇ ଆଣିବି ସବୁ। ଯଦି ବର୍ଷା ହେବ ସବୁ ଓଦା ହେଇଯିବ। ଆଉ ମୋ ଓଠ ପୁରା ଶୁଖିଯାଉଛି, ସକାଳେ ଲିପ୍ ବାମ୍ ମାରିଥିଲି, ପୁରା ଶୁଖିଯାଉଛି। ଆଉ ଆଜି ଭାବୁଛି କି ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ୍ ସେୟାର କରିବି। ଦେଖାଯାଉ କ'ଣ ହେଇପାରୁଛି। ଯଦି ସୁବିଧା ହେଲା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ଯିବି ଭିଡ଼ିଓ ଟିକେ ମାନେ ଏଡ଼ିଟିଂ କରିବି, କରିଦେଇକି ଆଗକୁ ପୋଷ୍ଟ କରିଦେବି, ତାପରେ ଯାଇକିନା ଯାହା କରିବି। ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଆଉ ଶୀଘ୍ର ମୁଁ ଗ୍ରିଲ୍ ଦେମି।